My name is Atish Patil. So I'm Managing Director and MD of AVD Group.
Sir, tell me about this program.
So the main reason this program is like many of people are the having the jobless and they are expecting the job. Even though we try to connect with every talent those are belongs to the Odisha state, but they won't get the properly training. They won't get the development, like skill development program. So the reason behind this program is like everyone get to know what exactly AVD Group is doing and how the employment ratio of the Odisha government will increase. That is the main motto behind this reason.
How many days?
Huh?
How many?
We'll take the 2 days of program, like companies like Infosys, then iServeU, then Tatva Technology, then Ishwara Technology, then OmniLink Network. So kind of big MNCs are there. But tomorrow Cognizant will also there. So we already tie up with near about 70 companies, but according to the requirement, we choose near about the 25 to 26 companies. So today we have the job fair for the 13 companies, and tomorrow there will be the again 13 to 15 companies.
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ। ମୁଁ ତତ୍ତ୍ୱରୁ ଆସିଛି, HR ଡିପାର୍ଟମେଣ୍ଟରୁ। ସୋ
ଜବ୍ ଫେୟାର ମେଳା?
ଜବ୍ ଫେୟାର ମେଳା ଏଥିପାଇଁ ଚାଲି, ମାନେ ଗୋଟେ ଟ୍ୟାଲେଣ୍ଟକୁ ଆମେ ସୋକେସ୍ କରିପାରିବା। ଭଲ ଭଲ ଟ୍ୟାଲେଣ୍ଟ ଆମେ ଯେହେତୁ ଫ୍ରେସର୍ ସେମାନେ ଅଛନ୍ତି, ତ ଆମେ ଭଲ ଟ୍ୟାଲେଣ୍ଟକୁ ଆମେ ସେଠୁ ଏକ୍ସଟ୍ରାକ୍ଟ କରିପାରିବା ଆଉ ସେମାନଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇକି ସେମାନଙ୍କୁ ଗ୍ରୋ ସେମାନେ କେମିତି କରିପାରିବେ, ସେଇ ୱାଇଜ୍।
କୋଉ ପ୍ରକାର ଟ୍ୟାଲେଣ୍ଟ ଖୋଜା ହେଉଛି?
ୟୁଜୁଆଲି ଏଇଟା ହେଉଛି ଯେହେତୁ MBA ଅଛନ୍ତି, MTech ଅଛନ୍ତି, ତ ଆମ ସେଇ ରିଗାର୍ଡ଼ିଂ ହିଁ ଦରକାର। ଯେମିତିକି AI ଏବେ ଚାଲିଛି, ତ AI regarding ବି ଆମେ ସର୍ଚ୍ଚ କରୁଛୁ। ତାପରେ ଡେଭଲପରର ବି ବହୁତ ସାରା ଭେକେନ୍ସିସ୍ ଅଛି ଆମର ଅର୍ଗାନାଇଜେସନରେ, ତ ଆମେ ତାର ବି ଦେଖୁଛୁ।
କେତେ ଦିନ?
2 ଡେଜ୍ର ଅଛି ପ୍ରୋଗ୍ରାମ୍।
ଯେଉଁମାନେ ଜାଣିନାହାନ୍ତି କିଛି ଆସିବେ, opportunity ଅଛି?
Initially- ଇନିସିଆଲି ଆମେ ସମସ୍ତଙ୍କୁ କୋଅର୍ଡ଼ିନେଟ୍ କରିଛୁ ଆଉ ଓବିୟସଲି ସିଲିକନ୍ ୟୁନିଭର୍ସିଟି ବହୁତ ଫେମସ୍ ୟୁନିଭର୍ସିଟି, ବହୁତ ପିଲା ବି ୱେଲ୍ ନୋନ୍ ଜାଣିଛନ୍ତି। ତ ପିଲା ଆସିବେ, ଦେନ୍ ଆମେ ଯେଉଁ ଆମର ସବୁ ପୋଜିସନ୍ ଭ୍ୟାକେନ୍ସି ଅଛି, ସେଟା କହିଲି, ଆମର AIର ଭ୍ୟାକେନ୍ସି ଅଛି, ଜାଭା ଡେଭଲପରର ଅଛି, ତ ସେ ୱାଇଜ୍ ଆମେ ଦେଖୁଛୁ।
My name is Subhashri Pradarshan Nanda and I am here for Iswara Tech Consulting. ଏବେ ପାଇଁ କିଛି ଆମର ଇଣ୍ଟର୍ନସିପ୍ ଅଛି, ଯେଉଁମାନେ ଆମେ ପିଲାମାନଙ୍କୁ ନେଇକି ଇଣ୍ଟର୍ନସିପ୍ ଦେବୁ। ତାପରେ ସେମାନଙ୍କର ଇଣ୍ଟର୍ନସିପ୍ ଟୁ ଏମ୍ପ୍ଲୟମେଣ୍ଟ ଏବେ କିଛି ଅଛି ଆଉ ତାପରେ ରିକ୍ୱାରମେଣ୍ଟ ଆକ୍ଚୁଆଲି ଅଛି କିଛି ପୋଜିସନ୍ ପାଇଁ, IT position ପାଇଁ କିଛି ପୋଜିସନ୍ ଅଛି। କିନ୍ତୁ ଡିପେଣ୍ଡ କରେ, ଆମେ ଏଠି ଫର୍ଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁ କରିବୁ, ତାପରେ ଆମେ ତାଙ୍କୁ ସେ ଇଣ୍ଟରଭ୍ୟୁ ପାଇଁ କମ୍ପାନୀ ଡାକିବୁ, କାହିଁକିନା ଫିଜିକାଲି ଆମର ଟେକ୍ ଲିଡ୍ ମାନେ ସେଇଠି ଆଭେଲେବଲ୍ ଅଛନ୍ତି। ଇଣ୍ଟରଭ୍ୟୁ ହେଲା ପରେ ଆମେ ଡିସାଇଡ଼୍ କରିବୁ। ଇଣ୍ଟର୍ନସିପ୍ ପାଇଁ ବେସିକାଲି ସେମାନଙ୍କର ବିଟେକ୍ କମ୍ପ୍ଲିଟ୍ ହେବା ଦରକାର, MCA, MBA candidate ବି କମ୍ପ୍ଲିଟେଡ୍ ହେବା ଦରକାର ଆଉ ଇୟର୍ ଅଫ୍ ଏକ୍ସପିରିଏନ୍ସ ହେଲେ ସେମାନଙ୍କୁ କିଛି ବର୍ଷ କାମ କରିଥିବାର ଅଛି, ଲାଇକ୍ ଧରନ୍ତୁ 3 ଇୟର୍ସ କି 4 year as per the requirement ସେମାନଙ୍କୁ କାମ କରିବାର ଅଛି। ଆମେ ସବୁ କ୍ୟାମ୍ପସରୁ ହାୟର କରିପାରିବୁ।
କୌଣସି ବିଟେକ୍ କ୍ୟାମ୍ପସ
ପାଇଁ ତ ଆମେ ଷ୍ଟାର୍ଟ କରୁଛୁ ଏଇଭଳିଆ। ସୋ ଯଦି ଆମକୁ ଭଲ କ୍ୟାଣ୍ଡିଡେଟ୍ ମିଳୁଛନ୍ତି, ଦେନ୍ ଆମେ ସବୁ କ୍ୟାମ୍ପସରୁ ଯାଇକି ହାୟର କରିପାରିବୁ।
ମୁଁ ସ୍ୱପ୍ନିଲ, ଆଇସର୍ଭ୍ୟୁ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱରରୁ। ଆମ କମ୍ପାନୀ ଯେ ଫିନଟେକ୍ କମ୍ପାନୀ, ଫିନାନ୍ସିଆଲ ଟେକ୍ନୋଲୋଜି ଡୋମେନରେ କାମ କରୁଛି। ଆଇସର୍ଭ୍ୟୁ ଇନଫୋସିଟି କ୍ୟାମ୍ପସ୍ ଭିତରେ ହିଁ ଆମର SRV ଟାୱାରରେ ଆମ କମ୍ପାନୀ ଅଛି। ଆଉ ଆମର କମ୍ପାନୀର ବେସିକ୍ ମୋଟୋ ଡିଜିଟାଲ। ମୋଦି ଗଭର୍ଣ୍ଣମେଣ୍ଟର ଯେମିତି ଆମର ଚାଲିଛି ଏବେ ଡିଜିଟାଲାଇଜେସନ୍, ମାନେ କ୍ୟାସଲେସ୍ କରିବା ପାଇଁ ଅଲ୍ ଇଣ୍ଡିଆକୁ, ଆମେ ସେମିତି ଫିନଟେକ୍ରେ ଆମେ ପ୍ରୋଭାଇଡ଼ କରୁଛୁ ଆମର digital technology, cashless payment, like online payment and all. Banks ଆଉ ଅଦର NBFCsକୁ ଆମେ ହେଲ୍ପ କରୁଛୁ ଆମର various kind of switching solutions and devices provide କରିବା ପାଇଁ। ତ ବେସିକାଲି ଆମେ ଓଭରଅଲ୍ ଫିନାନ୍ସିଆଲ ଟେକ୍ନୋଲୋଜିରେ କାମ କରୁଛୁ, ଯେଉଁଟାକି ଡିଜିଟାଲ ଇଣ୍ଡିଆରେ ବହୁତ ଇନ୍ ଫ୍ୟୁଚର୍ ବହୁତ କାମରେ ଆସିବ। ସ୍ପେସିଫିକ୍ ନମ୍ବର୍ସ ତ ଆମେ କିଛି ସେମିତି ମାଇଣ୍ଡରେ ରଖିନୁ, ବଟ୍ ୟା ଏକ୍ସପେକ୍ଟ କରୁଛୁ କି ଭଲ ନମ୍ବର ଆମକୁ ମିଳିବ। ଭଲ କ୍ୱାଲିଟି କ୍ୟାଣ୍ଡିଡେଟ୍ସ ବି ଆମେ ଏକ୍ସପେକ୍ଟ କରୁଛୁ କି ଆମେ ହାୟର କରିକି ନେଇକି ଯିବୁ ଆମ କମ୍ପାନୀକୁ। ସୋ ସାଲେରୀ ପ୍ୟାକେଜ୍ ସେଇଟା ଆମେ ତ ଡାଇରେକ୍ଟଲି ଡିସକ୍ଲୋଜ୍ କରିବୁନି, because ସେଇଟା ଡିସାଇଡ଼୍ କରିବେ, ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବେ। ଆମେ ଆମ ବଜେଟ୍ ଅନୁସାରେ ଆମେ ସିଲେକ୍ଟ କରିବୁ, then management will decide how much they will offer. But ଆଉ କ୍ୱାଲିଫିକେସନ୍ସ ମୁଁ ଯଦି କହିବି, then basic graduation mandatory. If anyone is having more than like MBA or MTech degree, then that will be also helpful.